ହଉ, ଫାଇନାଲି ଭାଗ ମାପ ପଡ଼ିଛି। ଆଉ ଫାଷ୍ଟ ବଲ୍ରେ ନି ଛକା। ଆଉ 100 ମାରିଦେଇଛି, 117, 36 ବଲ୍ରେ। ନମସ୍କାର, ମୁଁ ମନୋହର ତନ୍ତି, ସ୍ୱାଗତ କରୁଛି ଆଉ ନୂଆ ଭିଡ଼ିଓକୁ। ଏବେ ମୁଁ ଯାଉଛି, ନାଇଟ୍ ମ୍ୟାଚ୍ ଝୁମ୍ପୁରାରେ ଚାଲିଛି, 2 ଦିନ ହେଲାନି। ଆଜି ସେମି ଫାଇନାଲ୍ ଆଉ ଫାଇନାଲ୍ ଅଛି, ସେଇଟା ଦେଖିବି। ଚାଲନ୍ତୁ, ପଡ଼ିଆରେ କ'ଣ ଅଛି। ଏଟା ଠକ ଦୋକାନ, ଏଟା ଜମା ମନେ ରଖିପାରକେନି। ଆଉ ନାଇଟ୍ ମ୍ୟାଚ୍ ଚାଲିଛି, ଚାଲିଲି।
ପାଣି ତ ନାଇଁ, ଗୋଟେ ବସେଇଦେଲୁ ଯେ ପାଣି।
ସ୍ନାନ ହେଇଗଲା, ଏବେ ଖାଇ ଖାଇ ଟିକେ ମଜା ଲବା ମ୍ୟାଚ୍ର, ଯେତିକି ଡେରି ହବ।
सपोर्ट कीजिए। आपके समर्थन के भरोसे हम आज इस टूर्नामेंट को इतना आगे तक लेके गए हैं।
ଏବଂ ମତେ ଲାଗୁଛି ସାର୍ଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ। ଯେତେବେଳେ ୟା ପରେ ଡେଲିଗା ସଫ୍ଟୱେର ସାର୍ ମହାକାଳ ପଡ଼ିଆ ସାର୍ ଛକାରୁ ଆରମ୍ଭ କରିଥିଲା ବେଳେ କେବଳ ରନ୍ ବର୍ଷା ହଉଛି, 190, 180, 160 ରନ୍ 8 ଓଭର ମ୍ୟାଚରେ ହେଉଛି। ଏବଂ ସାର୍ ଛକାରୁ ଆରମ୍ଭ କରିଥିଲା, ତେଣୁ ଛକାର ବର୍ଷା ହେଇଥିଲା। ଏବଂ ନୂଆ ବଲଟା ନେଇକି ଆସିବେ ଭଲେଣ୍ଟିୟର। ତେଣୁ ଏଠାରେ ବିଧାୟକ ସାର୍ଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ସାର୍ ଛକାରୁ ଆରମ୍ଭ କରନ୍ତୁ, ଫାଇନାଲ 300 ରନ୍ ହବ।
कलिंगा प्लेनेट पहुंचा के बाद Challenger Cup 2025. Has to call is fighter additional to himself. Toss जीता है पहले ऋषि लायन कैप्टन अंकल, क्या करना चाहेंगे आप? बॉल फास्ट, 10 ओवर का मुकाबला है, निश्चित रूप से कितने रन में रोकना चाहेंगे?
कोशिश करेंगे जितना कम हो।
तुमसे कोई जो दो मैच आप खेल के अच्छा जीता, कोई बदलाव टीम में?
नहीं, सेम नहीं।
Best of luck and losing captain Gulshan Alam, अगर आप टॉस जीते आपका फैसला क्या होता?
बैटिंग करते हैं पहले।
फाइनल मैच है, बड़ा मैच है, बैटिंग करना सही रहेगा। तो नीचे से बैटिंग करके आप ओपोनेंट टीम को कितना टारगेट छोड़ना चाहेंगे? बड़ा क्राउड है, प्रेशर मैच है और ओपोनेंट टीम के पास एक बढ़िया लाइन अप है चेजर में बैटिंग का।
10 ओवर का मैच है तो 150 प्लस करेंगे।
ये तो बेस्ट ऑफ लक। ये देख सकते हैं गुलशन आलम स्ट्राइकर करते हुए एएस फाइटर सिंगल टाटा और दूसरे तरफ ब्लू रेड कलर की जर्सी में अंकल नील चंद्र सेठिया, नील चंद्र सेठिया। AS Fighter Single Tata won the toss and elected to bowl first. तो कम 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 का मैच what be the umpire? 9, 9, 8, 7, 6, 5, 4, 3, 2, 1. Let's cricket!
ଦେଖିଲ, ପୁରା।
କି
କରୁଛେ ଭାଇ? ଚାବି ଗଳେଇ ଦଉଛେ, ଯେଣ୍ଠି ହେଲେ ଚାବି ଗଳେଇ ଦଉଛେ।
କି କରବା, ଗଡ଼େଇ ଗଲେ ଦେଖିଆ ଆଉ।
ଆଉ ପେଟ ତ ଯାହା ହଉଛି। ଫାର୍ଷ୍ଟ ଇନିଂସ ସରିଗଲା। ଆଉ ସେଠି ସ୍କୋର ବୋର୍ଡ 165ରେ 4, 10 ଓଭରରେ। ଆଉ 166 କଲେ ଜିତବେ ରିଷି ଲାୟନ। କେନ୍ ବଲ? ଭୋକରେ ହେମାଳ ହେଇଗଲୁନି, ବିଟୁ ଯାଇଛି ଖାଇକେ ଲାଗି ଆଗେ ଲାଗି। ରିଷି ଲାୟନର ଗୋଟେ ୱିକେଟ ପଳେଇଲାନି। ଆଉ 166 ନାଇଁ କି ଟାର୍ଗେଟ? 166 ଟାର୍ଗେଟର ପିଛା କରୁଛେ। ହଁ ରେ, ଷ୍ଟାର୍ଟ ହେଇଗଲା। ମ୍ୟାଚରେ ପୁରା ରୋମାଞ୍ଚ। ୱିକେଟ ଗଲା କିନ୍ତୁ ନୋ ବଲ୍ ହେଇଯାଇଛି। ଆଉ ଅମ୍ପାୟାର ସହିତ ବହସ ଚାଲିଛି ଆଡ଼େ।
ନୋ ବଲ୍ ଦେଇଛି ମାନେ ବାଳ ବାଳ ଭେସ୍ କଲେ ବି କିଛି ନାହିଁ, ଯାହା କଲେ ବି କିଛି ନାହିଁ, ଆଉ କିଛି ନାହିଁ।
ଯାହା ହଉ, ଫାଇନାଲି ଭାଗ ମାପ ପଡ଼ିଛି। ଆଉ ଫାଷ୍ଟ ବଲରେ ନି ଛକା।
6 ଓଭର 3ଟା।
16 ପହଞ୍ଚିଗଲା ବେ ରିକ୍ୱାର୍ଡ ରନ୍।
କି କହୁଛେ, କି କହୁଛେ?
ମ୍ୟାଚ୍ ପୁରା ରୋମାଞ୍ଚକ। 3 ବଲ୍ 16 ରନ୍ ବନି ସାରିଛନ୍ତି।
ଆଉ ଗୋଟେ ଛକା।
ଆଉ 4 ବଲରେ 22 ରନ୍ ହେଇଗଲା। ଆଉ ଜିତକେ
ପଳେଇବା ଚାଲ ବାଡ଼।
ଆଉ 16 ରନ୍ ଦରକାର, ଆଉ 16 ରନ୍ ଦରକାର, ଆଉ 16 ରନ୍ ଦରକାର। ଗେମ୍ ସରିଗଲା ରେ ଭାଇ, ସରିଗଲା।
ଚଲ।
ଆଉ 100 ମାରି ଦେଇଛି, 117, 36 ବଲରେ। ଆଉ ଘର ଯାଉଛି ନା। ଆଉ 2 ରନ୍, 4 ବଲରେ ଆଉ 2 ରନ୍।
ଦୁଇ ଚାରି ରନ୍ ଠୁକରାଇକି ପଳେଇବ। ନାଇଁ ମାନେ ଠୁକା ମାରିକି ହେଲା ବାଳ।
ଲାଷ୍ଟ ଓଭରଟା ପୁରା ରୋମାଞ୍ଚକ ଚାଲିଛି। 2 ୱିକେଟ ନେଇଗଲାନି ବୋଲର।
ଆହୁରି ତିନିଟା ବଲ ବାଳ, ତିନିଟା ବଲ 2 ରନ୍।
ତିନିଟା ବଲରେ 2 ରନ୍, ଆଉ ୱିକେଟ ଯାଉଛି ଖାଲି।
ବାଳ ତିନିଟା ବାଳ ଥରେ ପଳା ରେ ଥରେ।
ମଜା ପୁରା, ମଜା ମଜା ପୁରା। ଇକ୍ୱାଲ ହେଇଗଲା। ସ୍କୋର ଲେଭେଲ, ସ୍କୋର ଲେଭେଲ ହେଇଗଲା। Score level, score level, score level, score level. Match ହେଇଥିଲେ ମଜା ଆସିଯାଇଥିତା।
ଜମା ଜଲ୍ଦି ରେ।
ଦୁଇଟା ବଲ୍ ଅଛି, ଲାଷ୍ଟ ରନ୍ ଅଛି।
ବାଳ ସିଙ୍ଗଲ ଟା ଗୁଟେ ଭାଇ ଦେଖ ବାଳ। ଛଅ ମାର ବାଳ।
ହଁ, ଛଅ ମାରିଲେ ଆଉଟ୍ ହେବ।
ନାଇଁ ବାଳ।
ଆରେ ଚୁଆ ରେ ଚୁଆ ଚୁଆ କି କରୁଛ ବା? ଏଟା ପାଖରେ ଦେଖୁଛନ୍ତି।
ଯେତେ ପାଖରେ ଜଗେଇଲେ ଏଇ ତ ପାଖରେ ସୁବିଧା ବାଳ।
ବୋଲିଂ।
ଚାଲ।
ମ୍ୟାଚ୍ ପୁରା ରୋମାଞ୍ଚକ ଥିଲା। ଆଉ ଗୋଟେ ବଲ୍ ଥିଲା ଦିଦି। ଖତରା ମ୍ୟାଚ୍, ଖତରା ମ୍ୟାଚ୍। ଆଉ ହଁ, ବିଟୁ, ବିଟୁ ବିକଳରେ ଅଛା ଯେ। ଯେ ପାଣି ଟିକେ ମଗାଅ ବେ ବା। ବିଟୁ ଟିକେ ବିକଳ ହଉଛି, ସେଥିପାଇଁ ଆମେ ଚାଲନୁ ଏଇନା।
मेरी जिंदगी है, मेरी हर खुशी है।